ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାୟକ ଓରଫ ମାଲ ଯେଉଁଭଳି ଭାବରେ ଆଜି ଏନକାଉଣ୍ଟର ଶିକାର ହୋଇଛି ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପୁଣି ଥରେ ଏନକାଉଣ୍ଟରର ଚିତ୍ର ସାମ୍ନାକୁ ଆସିଛି। ପୁରା ଘଟଣା କ'ଣ ଅଛି ଏବଂ ଦୀର୍ଘ ଦିନ ବ୍ୟବଧାନରେ ପୁଣି ଥରେ ଏନକାଉଣ୍ଟର ଆରମ୍ଭ ହୋଇଛି ବ୍ରହ୍ମପୁର ପୋଲିସ ଜିଲ୍ଲାରେ, ଆମେ ଆଲୋଚନା କରିବା। ଆମ ସହିତ ବ୍ରହ୍ମପୁର ଏସ୍ପି ଉପସ୍ଥିତ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ପୁରା ଅପରେସନ କେମିତି ଥିଲା ଏବଂ ମାଲକୁ ଧରିବା ପାଇଁ କେମିତି ପୋଲିସ ତାର ଏଫର୍ଟ ଲଗାଇଥିଲା?
ଦେଖନ୍ତୁ, କିଛି ଦିନ ହେଲା ଆମର ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଗୋପାଳପୁର ପୋଲିସ ଷ୍ଟେସନ ଏବଂ ନିମକଣ୍ଡି ପୋଲିସ ଷ୍ଟେସନ ଏବଂ ଗୋଳନ୍ଥରା ପୋଲିସ ଷ୍ଟେସନ, ଯେଉଁ ପୋଲିସ ଷ୍ଟେସନ ଯେଉଁ ଆମର ସବର୍ବାନ୍ ଏରିଆରେ ଅଛି, ଯେଉଁଟା SDPO ସଦର ଏରିଆରେ ଆସୁଛି, ସେଇ ପୋଲିସ ଷ୍ଟେସନ ଏରିଆସରେ କଣ୍ଟିନ୍ୟୁଅସଲି ଚେନ୍ ସ୍ନାଚିଂ ହେଉଥିଲା। ଆଉ ବିଶେଷ କରି ଏଇ ସବୁ ଚେନ୍ ସ୍ନାଚିଂରେ ଆକ୍ୟୁଜ୍ ମାନେ ବନ୍ଧୁକ, ମହିଳାମାନଙ୍କୁ ବନ୍ଧୁକ ଦେଖେଇକି ଡରେଇକି ଚେନ୍ ସ୍ନାଚିଂ କରୁଛନ୍ତି ବୋଲି ରିପୋର୍ଟ ଆସିଥିଲା। ଆମେ ବହୁତ ଇନଭେଷ୍ଟିଗେସନ୍ କରୁଥିଲୁ। ଆଉ ରିସେଣ୍ଟଲି ଗୋଟେ କେସ୍ରେ ନିମକଣ୍ଡି ଥାନାରେ ସେ ମା ତାଙ୍କର ଦୁଇଟା ଝିଅକୁ ଯେମିତି ଟ୍ୟୁସନରୁ ଘରକୁ ଫେରି ଆଣିଥିଲେ, ସେତେବେଳେ ତାଙ୍କ ଉପରେ ତାଙ୍କ ଘର ସାମ୍ନାରେ ଦୁଇଟା ଝିଅ ସାମ୍ନାରେ, ସାନ ସାନ କୁନି ଝିଅ ତାଙ୍କ ସାମ୍ନାରେ ତାକୁ ଫାୟାର କରିକି ତାଙ୍କର ବନ୍ଧୁକ ନେଇଗଲେ। ସେ ମା ଭଲ ଅଛି, ତାଙ୍କର ସୁନା ଚେନ୍କୁ ଚାବିକି ନେଇ ପଡ଼ିଲେ। ତାଙ୍କର ସେ ମା ଭଲ ଅଛି, ଭଲ ହେଲା, ତାଙ୍କର ମାନେ ଇଞ୍ଜୁରି କିଛି ହେଲା ନାହିଁ ସେଇ କେସ୍ରେ। ତାପରଠୁ ଆମେ ବହୁତ ତାକୁ ଗୁରୁତ୍ୱପୂର୍ଣ୍ଣ ଇଏ ଦେଇକି ଆଗରୁ ଆମେ ଯେଉଁ ଇନଭେଷ୍ଟିଗେସନ୍ କରିଥିଲୁ, ତିନିଟା ଟିମ୍ ଫର୍ମ କରିକି ଇନଭେଷ୍ଟିଗେସନ୍ କରାଯାଇଥିଲା। ଆମର SDPO ସଦର DSP Subhranshu ତାଙ୍କର ଗୋଟେ, ଆଉ DSP ବିବେକ, OSC Golanthara ଆଉ IIC Nimakandi, ଏମିତି ତିନିଟା ଟିମ୍ ଅଲଗା ଇଏରେ ଫର୍ମ କରିକି କାମ କରୁଥିଲେ। ସେତେବେଳେ ଏଇଭଳିଆ ଆମେ ଇନଭେଷ୍ଟିଗେସନ୍ କଲା ବେଳକୁ ବହୁତ ଗୁଡ଼ା କିଛି କ୍ଲୁଜ୍ କଲେକ୍ଟ ହେଇଥିଲା। ତାପରେ ଆମର ଟିମ୍କୁ ଖବର ଆସିଥିଲା ଯେଉଁ ମେନ୍ ଆକ୍ୟୁଜ୍ଡ ସେ ଏଇ ଜାଗାରେ ଅଛି ବୋଲି ଖବର ଆସିଲା ପରେ ଆମର ଟିମ୍ ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ ସେ ଆକ୍ୟୁଜ୍ଡଟା ପୋଲିସ ଉପରେ ମଧ୍ୟ ଫାୟାର କରିବାକୁ ଆରମ୍ଭ କରିଦେଲା। ସେ ପୋଲିସ ଉପରେ ଯେତେବେଳେ ଫାୟାରିଂ ଆସିଲା, ପୋଲିସ ଗାଡ଼ିରେ ବାଜିଲା। ପୋଲିସ ନିଜ ସେଫ୍ଟି ପାଇଁ, ନିଜ ରକ୍ଷା କରିବା ପାଇଁ କଣ୍ଟ୍ରୋଲ୍ଡ ଫାୟାରିଂ, ରିଟାଲିଏଟ୍ ଫାୟାରିଂ କରୁଥିଲେ। ସେ ଆକ୍ୟୁଜ୍ଡର ଗୋଡ଼ର ବାଜିଲା। ଆକ୍ୟୁଜ୍ଡକୁ ହସ୍ପିଟାଲ ମଧ୍ୟ ନେଇକି ପହଞ୍ଚି ସାରିଛନ୍ତି। ଏହି ମାମଲାରେ ଆମେ FIR register କରିବୁ। ଆକ୍ୟୁଜ୍ଡର ହାତରୁ ଯିଏ ବନ୍ଧୁକ ଫାୟାରିଂ କରିବାକୁ ୟୁଜ୍ କରୁଥିଲେ ସେଟା ଜବତ ହେଇଛି, ତିନିଟା ଲାଇଭ୍ ରାଉଣ୍ଡ।
ସେ ଜଣେ ଥିଲେ ନା ଆଉ ଜଣ?
ଆଉ ଜଣେ ଥିଲେ, ସେ ବର୍ତ୍ତମାନ ଫେରାର ହେଇଛନ୍ତି। ଯେହେତୁ ପୋଲିସ ଟିକେ ସେଫ୍ଟି ରହିବାକୁ ପଡ଼ିଲା, ସେଇ ଟାଇପ୍ରେ ସେ ଗ୍ୟାପ୍ରେ ସେ ଏସ୍କେପ୍ ହେଇଯାଇଛି ସେ। କିନ୍ତୁ ଆମେ ଏବେ ଆଇଡେଣ୍ଟିଫାଇ କରିସାରିଲୁଣି, ତାକୁ ଖୁବ୍ ଶୀଘ୍ର ଧରା ପଡ଼ିବ। ଆକ୍ୟୁଜ୍ଡ ଗୋଟେ ବନ୍ଧୁକଟା, ଦେଶୀ ବନ୍ଧୁକ ଆଉ ଲାଇଭ୍ ରାଉଣ୍ଡସ୍ और ଏମ୍ଟି କାର୍ଟ୍ରିଜ୍, जो ଫାୟାରିଂ ହେଲା ପରେ ବାହାରିଲା ଏମ୍ଟି କାର୍ଟ୍ରିଜ୍, ଏ ସବୁ ଜବତ ହେଇଛି। ସେ ଆକ୍ୟୁଜ୍ଡଟା ଖୁବ୍ ଶୀଘ୍ର କୋର୍ଟ ଫରୱାର୍ଡ଼ ହେବ। ଇନଭେଷ୍ଟିଗେସନ୍ ଆମକୁ ଜାଣିବାକୁ ଆମେ ପାଇଲୁ ତା ନାଁରେ 20ଟା FIR ପୁରା ଗଞ୍ଜାମ ଜିଲ୍ଲା ଇଏରେ ବହୁତ ବିଭିନ୍ନ ଥାନାରେ।
ସେଇ ଗଞ୍ଜାମ ଜିଲ୍ଲାରୁ କବିସୂର୍ଯ୍ୟ ନଗରରୁ ସିଏ ତାର ସାମ୍ରାଜ୍ୟ ବିସ୍ତାର କରିକି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ ବିଭିନ୍ନ ଅପରାଧିକ ସାମ୍ରାଜ୍ୟରେ ଲିପ୍ତ ରହୁଥିଲା, ତ ତା ରାକେଟ୍ କେଉଁ ଆଡ଼କୁ ଲମ୍ବିଛି ଏବଂ କିଏ ମାଷ୍ଟର ମାଇଣ୍ଡ ରହିଛନ୍ତି, ସେମାନଙ୍କୁ କେଉଁମାନେ ବି ସପୋର୍ଟ କରୁଥାଇ ପାରନ୍ତି, ସେମାନେ କାହା ଛତ୍ରଛାୟାରେ ଏମିତି ରହୁଛନ୍ତି, ତାଙ୍କ ରାକେଟକୁ ଧରିବା ପାଇଁ ପୋଲିସ ଚେଷ୍ଟା କରିବ?
ନିଶ୍ଚୟ ଭାବରେ ଆପଣ ଠିକ୍ କହିଲେ। ସେଇଭଳିଆ ଆମେ ବି ଏବେ ଆମର ଇନଭେଷ୍ଟିଗେସନ୍ ଟିମ୍ ସେଇ ଲାଇନ୍ରେ ଆମର ତଦନ୍ତ ରହିବ। ଏମାନେ ସାଙ୍ଗରେ କିଏ କିଏ ଥିଲେ, ସେ ବନ୍ଧୁକ ଆଣିଲା କେଉଁଠି, ସେ ଦଲାଲ କାହା ହାତରୁ ଆଣିଲା କି ୟା ସେ ନିଜେ ଯାଇକି ବାହାର ରାଜ୍ୟରୁ ଆଣିଲା କି, और ତାର ଯେଉଁ ଗୋଲି ସେ ସବୁ କେଉଁଠି ଆଣିଲା, ସେଟା ବି ସେମାନେ ସପ୍ଲାଇ କରୁଛନ୍ତି କି, ଏମିତି ବିଭିନ୍ନ ଆଙ୍ଗେଲରେ ଆମେ ତଦନ୍ତ କରିବାର ଅଛି। ଆଉ ଯେଉଁ ସୁନା ବଗେରା ସେ ଚୋରି କରୁଥିଲେ ସେଟା ବର୍ତ୍ତମାନ କେଉଁଠି ଅଛି, ସେଟା ବି ଆମେ ତଦନ୍ତ ବାହାର କରିବୁ। ମୁଁ ଆଶା କରୁଛି ସେସବୁ ଆମେ ବାହାର କଲା ପରେ ମାଆମାନଙ୍କୁ ଆମେ ରିଟର୍ନ କରିବୁ ବୋଲି ମୁଁ ଆଶା କରୁଛି।
ସାର୍, ବିଶେଷ କରି ଯେମିତିକି ଗୋଳନ୍ଥରା IIC ସେଠୁ ଆରମ୍ଭ କରିକି SDPOଠୁ ଆରମ୍ଭ କରି ପୋଲିସ କର୍ମଚାରୀମାନେ ମଧ୍ୟ କେମିତି ଟିମ୍ ଏଫର୍ଟ ରହିଥିଲା ଯେ ଏ ଅପରେସନକୁ ସାମିଲ କରିବା ପାଇଁ? ଏତେ ଦୀର୍ଘ ଦିନରୁ ଯିଏ ଅପରାଧ ସାମ୍ରାଜ୍ୟ ବିଛାଉଛନ୍ତି, ତାଙ୍କ ହାତରେ ମଧ୍ୟ କିଛି ମାରଣାସ୍ତ୍ର ଥାଇପାରେ। ଏ ଅପରେସନରେ କେମିତି ପୋଲିସର ଅପରେସନ ଥିଲା?
ହଁ, ନିଶ୍ଚୟ ଭାବରେ ଆମେ ନିଜେ ଜାଣିଛୁ ଯେମିତି ଗୋଟେ ଭିକ୍ଟିମ୍କୁ ଯଦି ଫାୟାର କରିବେ ତ ପୋଲିସର ବି ରିସ୍କ ଅଛି। ତଥାପି ଆମର ପୋଲିସ ଟିମ୍ ପୁରା ମୋଟିଭେଟେଡ଼ ଥିଲା। ତାଙ୍କ ମାନେ DSP ଦୁଇ ଜଣ ସୁବ୍ରାଂଶୁ और ବିବେକ, ତାଙ୍କ ଛାଡ଼ିକି ଅନ୍ୟ ଅଫିସର୍ସ ମଧ୍ୟ, ଆମର ଯେଉଁ ସବ୍ ଇନ୍ସପେକ୍ଟର୍ସ ଥିଲେ, ସବ୍ ଇନ୍ସପେକ୍ଟର ସିଲୁ, ସବ୍ ଇନ୍ସପେକ୍ଟର ଜ୍ଞାନ, ଏମିତି ବହୁତ ଲୋକ, ସେମାନେ ବି ଭଲ ହାର୍ଡ଼ୱାର୍କ କରୁଥିଲେ, କଣ୍ଟିନ୍ୟୁସ୍ କରୁଥିଲେ। ଆମର କିଛି କନଷ୍ଟେବଲ୍ସ ମଧ୍ୟ, କନଷ୍ଟେବଳ କୃଷ୍ଣା, ଆଜିତ, ଏମିତି ବହୁତ। ଏଇଟା ଗୋଟେ ବଡ଼ ଟିମ୍, ସମସ୍ତଙ୍କର ହାର୍ଡ଼ୱାର୍କଟା ଏଇଟା ଗୋଟେ ଆମେ ଡିଟେକ୍ଟ କରିପାରିଲୁ। ଆହୁରି ବି କାମ ଅଛି ଇନଭେଷ୍ଟିଗେସନରେ। ମୁଁ ଏକ୍ସପେକ୍ଟ କରୁଛି ଆମର ଇନଭେଷ୍ଟିଗେସନ୍ ଟିମ୍ ୟାର ଫାଇନାଲ୍ କନକ୍ଲୁସନକୁ ଆଣିବ ବୋଲି ମୁଁ ଆଶା କରୁଛି।
ନିହାତି ଭାବେ ଆମ ସହିତ ବ୍ରହ୍ମପୁର ଏସ୍ପି ଥିଲେ, ଆମେ ଆଲୋଚନା କରୁଥିଲେ ଯେ ସୁନୀଲ ନାହାକ ଓରଫ ମାଲକୁ ଯେଉଁଭଳି ଭାବରେ ଏନକାଉଣ୍ଟର କରାଯାଇଛି, ସେ ପ୍ରଥମେ ଗୁଳି ଚାଳନା କରିଥିଲା ଏବଂ ପୋଲିସ ଭ୍ୟାନ୍ରେ ମଧ୍ୟ ବାଜିଥିଲା। ପୋଲିସ ଚତୁରତାର ସହିତ ଏନକାଉଣ୍ଟର କରିଛି ଏବଂ ଆଗକୁ ମଧ୍ୟ ତା ରାକେଟ୍ କେଉଁ ଆଡ଼କୁ ଲମ୍ବିଛି ସେ ନେଇକି ପୋଲିସ ମଧ୍ୟ ଲାଗି ପଡ଼ିଛି ପୁରା ଘଟଣାର ପର୍ଦ୍ଦାଫାଶ କରିବା ପାଇଁ। ଗୋଳନ୍ଥରା ଥାନା ପରିସରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।